କୁକୁର ପ୍ରତିକାର ମୁଁ କରିବି।
କିଏ କରିବ?
ମୁଁ କରିବି।
ଖୋଲିବି ନା?
ଦେଇକି ବସିଥା, ଦେଇ ବସେ। ଆମେ ଏଠି ବସିକରି ପାଲା ତ ଚାଲିଥିବ।
ନା, ଦୌଡ଼ି ବସିଥିଲି।
ମରିବୁନୁ ବା, ଇଏ ମରିଯିବ।
ଦୌଡ଼ି ବସିଥିଲି।
ବା, ଦୌଡ଼ି ଦେଇ ବସିଥିଲା, ଦୌଡ଼ି ଦେଇ ବସିଥିଲା। କିରେ, ଆମେ ଓଡ଼ିଆରେ କୁକୁରକୁ କୁକୁର କହିଲେ।
ହଁ।
ଇଂଲିଶରେ କୁକୁରଟା କଣ କୁହନ୍ତି?
କଣ କୁହନ୍ତି?
ଡଗ କୁହନ୍ତି।
ଆଚ୍ଛା।
ଡଗଟା ଓଲଟେଇ ଦେଲେ କଣ ହେବ?
କଣ ହେବ?
ଗଡ ହେବ।
ଆଚ୍ଛା।
ଇଂଲିଶରେ ଭଗବାନ କଣ କୁହନ୍ତି?
କଣ କୁହନ୍ତି?
ଗଡ କୁହନ୍ତି।
ଆଉ ଓଡ଼ିଆରେ?
ଭାବିନେ ଗୋଟେ ଭଗବାନ ବୋଲି।
ହଁ।
ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ କହିଲେ।
କଣ କହିଲେ?
ସକଳ ଦେହେ ନାରାୟଣ ବଦ୍ରିକା ଯିବେ କି କାରଣେ?
ହଁ।
କୀଟରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଭଗବାନ ପରିପୂର୍ଣ୍ଣ ଭାବରେ ଅଛନ୍ତି।
ଆଚ୍ଛା।
ତେଣୁକରି ତୁ କୁକୁରରେ ମଧ୍ୟ ଭଗବାନ ପରିପୂର୍ଣ୍ଣ ଅଛନ୍ତି ତୋ ଦେହରେ। ନିଜକୁ ଗୋଟେ ଭଗବାନ ବୋଲି ଭାବେ।
ହେଲା, ଡରିବା ନାହିଁ କି ମରିବା ନାହିଁ ଆଜ୍ଞା।
କଣଟା କହୁଛୁ?
ପୂଜା କର, ପୂଜା କର।
ଏ ଅଇଁଠା ଖିଆ ବାଲା ବସା କୁକୁର। ଏ ଭଣ୍ଡିତ, ତମେ କାହିଁକି କୁକୁର କହିଲ ଜାଣିଛୁ?
କାଇଁ କହିଲୁ?
ଏ ମନୁଷ୍ୟ ଜନ୍ମ ନେଇ କୁକୁର ପ୍ରକୃତି କାହିଁକି କରୁଛୁ? ସେଥିପାଇଁ ମଧ୍ୟ ତତେ କହିଲି ଅଇଁଠା ଖିଆ ବାରବାଲା ପଶା କୁକୁର।
ଓହୋ, ମୁଁ ଭାବିଲି ମୁଁ ତ ଭଗବାନ।
ଏ
ତୋତେ ପୂଜା କରିବେ ଏ ଦ୍ୱାରୀ ରଖ। ଆଚ୍ଛା ବାବା, କୋଦିଶର ଉପସ୍ଥିତ।
କିଛି ଭିକ୍ଷା ନିମନ୍ତେ ଆସିଅଛି ମୁଁ।
ଧରି ଚାଲିଯିବ ଭଣ୍ଡାର ମଧ୍ୟକୁ।
ଆଚ୍ଛା।
ମୂର୍ଖ ପିଲା ଏ ଗାଁରେ ଟିକେ ସୁରିଂ ଗୋଟେ ଲାଗିଥିଲା, ଦି ପାଟିଆ ତତେ ନେବା କଥା ଭୁଲ କରିଦେଲେ ହେଲା। ହଁ, ତତେ ଡାକିଲେନି, ସୁରିଂ ଗୋଟେ ଯିବା ଯାଇଥିଲେ ଭଲ ହେଇଥାନ୍ତା। ଚଣ୍ଡାଳ ପିଲା ଭଲ ନାଟ ଲାଗିଛି।
ଆକୁ ହଗାଇ ରହିଯାଇଥିଲା।
ହଁ, ସେତେ ପାଲା କରିପାରୁନଥିଲା, ରଜ ନାଟ କରିବାକୁ ଯାଉଥିଲା। ଏତେ ପିଲା ପକାଇଥିଲା।
ସଫଳ ହେଇଗଲା ମଣିମା।
ଏ ତତେ ବିମଳ ସଫଳ କହିଲି ବା।
ତମେ କହିଲେ।
ଏତେ ଲେଟ୍ କାହିଁକି ହେଲା ପଚାରିଲି।
ଲେଟ୍ କାଇଁ ହେଲା ବୋଲେ ଜଟୁ ଜାଣି ବୁଝିଲେ ଆଜ୍ଞା।
ମାନେ ଇଂଲିଶ ରାଜ୍ୟ କହୁଛୁ ଏମିତି କଞ୍ଚାରେ।
ବୋଲେ ବର୍ତ୍ତମାନ ହେବା ଆଜ୍ଞା।
ଆସିବି କହୁନୁ, ଭିକ୍ଷା ଆଣିଛ ଦିଅ। ଏର।
ଏ ବେଗରେ କଣ ହାତରେ ମିଳିବ? ଏ ମହାରାଜ, ମହାରାଜ, ଆପଣଙ୍କ ଚଣ୍ଡାଳ ଭିକ୍ଷା ମୁଁ ଗ୍ରହଣ କଲି।
ବାବା ଏ ଭିକ୍ଷା ଗ୍ରହଣ କରନ୍ତୁ।
ଜନ୍ତୁ ଆଜ୍ଞା।
ଏ ଯାଆନ୍ତୁ ଯାଆନ୍ତୁ।
କୁଆଡେ ପାଇଁ ତାର ଜନ୍ତୁ ହେଲେ?
ନା, ଜନ୍ତୁ ଆଜ୍ଞା।
ଆପଣଙ୍କ ଚଣ୍ଡାଳ ଭିକ୍ଷା ମୁଁ ଗ୍ରହଣ କଲି। ଆପଣଙ୍କ ପୁତ୍ରକୁ ପାଇଁ ଦୁଇ ତେଲ ଆଣନ୍ତୁ, ଆଶୀର୍ବାଦ ଦେଇ ଚାଲିଯିବେ।
ଫକୀର ବାବା।
କଣ ହେଲା?
କ୍ଷମା କରିବେ।
କଣ ହେଇଛି କି?
ଆମ ରାଜାଙ୍କର ପୁଅ ନାହିଁ।
ଆଚ୍ଛା।
ଝିଅ ନାହିଁ। ଝିଅର ଚପା ବି ନାହିଁ। ଆମ ରାଜା ଦରକାର ଆଠୁଡ଼ା ଥିଲେ ତ ପୁଅ ଝିଅ।
ତାହେଲେ ତୁମ ରାଜନୀତି ଅପୁତ୍ରିକ ରାଜା।
କୁକୁଡ଼ା ଆଠୁଡ଼ା।
ଫକୀର ବାବା।
ମହାରାଜ।
ମୋରି କୋଳରେ ପୁତ୍ର ଦୁଇଟା କିଛି ନାହିଁ।
ହଁ।
ଆପଣ ଏଇ ଭିକ୍ଷା ନେଇ ମତେ ଆଶୀର୍ବାଦ କରିଯାଆନ୍ତୁ।
ମହାରାଜ, ଆପଣ ସତ୍ୟ କଲେ ଆପଣଙ୍କର ବନବାସ ନିଶ୍ଚୟ ମୁକ୍ତ ହେବ।
ଆଚ୍ଛା ଫକୀର ବାବା, ମୁଁ ଯେତେବେଳେ ସତ୍ୟ କରିବି, ଏ ଅପୁତ୍ରିକା ଦୋଷରେ ମୁକ୍ତ ପାଇବି?
ନିଶ୍ଚୟ।
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହଁ।
ଆପଣ ଯାହା କହିବେ, ଆପଣଙ୍କ କଥା ମୋର ଶିରଧାର୍ଯ୍ୟ।
ତାହେଲେ ନିଅନ୍ତୁ ଯଜ୍ଞଚରୁ। ଏ ଯଜ୍ଞଚରୁ ନେଇ ରାଣୀଙ୍କ ସୁଖ ସ୍ନାନ ପଡ଼ିଲେ, ରାଣୀ ଚରୁ ଭକ୍ଷଣ କଲେ ରାଣୀଙ୍କ କୋଳରେ ଅତି ସୁନ୍ଦର ପୁତ୍ର ଦେଖିବ। କିନ୍ତୁ ସେ ପୁତ୍ରର ଏକବିଂଶ ଦିନରେ ଦିନ ଦିନ ଧରି 16 ଦିନରେ ସତ୍ୟନାରାୟଣଙ୍କ ପୂଜା ଦେବାକୁ ପଡିବ ମହାରାଜ, ନଚେତ୍ ବିପତ୍ତି ପଡ଼ିବ ମହାରାଜ।
ହେଇପାରିବନି।
ହେଇପାରିବ।
ଆମ ରାଜା ତାଙ୍କର ମହାଦେବ ପୂଜା କରୁ ସତ୍ୟନାରାୟଣ।
ହଁ।
ତା ବାପା
ଏ,
ଫକୀର ବାବା।
ମହାରାଜ।
ଯେତେବେଳେ ମୋରି କୋଳରେ ପୁତ୍ର ଜନ୍ମ ହେବ, ସେଇ ପୁତ୍ରର 21 ଦିନରେ ଆପଣଙ୍କର ଦିନ ଦିନ ଧରି ଷୋଳ ପୂଜା ଅର୍ପଣ କରିବି।
ହଁ। ନିଶ୍ଚୟ, ହଁ।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ବନକାଳିଆ ବନମାଳିଆ ନିରନ୍ତର। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ବନକାଳିଆ ବନମାଳିଆ ନିରନ୍ତର।
ଜୟ ଜୟ ଜଗନ୍ନାଥ ପ୍ରିୟ ସିନ୍ଧୁ ବାସିନା।
ଯାଇଛନ୍ତି। ଡାକିଦେଲେ ରେ କଳାବତୀ।
ମୋ ପ୍ରଣାମ ନିଅନ୍ତୁ।
ଶୁଣ।
ହଁ।
ଆଜି ଜଣେ ଫକୀର ବାବା ଦ୍ୱାର ମଧ୍ୟକୁ ଆସିଥିଲେ।
ଆଚ୍ଛା।
ଆମରି କୋଳରେ ପୁତ୍ର ଦୁଇଟା ନଥିବା ହେତୁ ସେ କିଛି ଚରୁ ପ୍ରଦାନ କରି ଚାଲି ଯାଇଛନ୍ତି।
ସତେ?
ଏ ଚରୁ ଯେତେବେଳେ ତୁମର ଶୁଦ୍ଧ ସ୍ନାନ ସରିବ, ଏ ଚରୁ ଭକ୍ଷଣ କଲେ ଆମେ ଅପୁତ୍ରିକ ଦୋଷରେ ମୁକ୍ତ।
ତାହେଲେ ଆପଣ ସତୀ ହେବ ସ୍ୱାମୀ?
ହଁ।
ସତୀ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ଅନ୍ତ ତୀରେ ଜାତ କରିଲୁ ସିନାଲ,
ତରଙ୍ଗ
ରତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ଜାଣରେ ଧୀମନ୍ତ ମଣ୍ଡଳୀ, ଆଜି ରାଣୀ ଆଜ୍ଞା ଚରୁ ପାଇ ଆନନ୍ଦିତ ହୋଇଛନ୍ତି।
ଆଚ୍ଛା।
ରାଣୀଙ୍କର ଶୁଦ୍ଧ ସ୍ନାନ ସରିଗଲା। ରାଣୀ ଆଜ୍ଞା ଚରୁ ଭକ୍ଷଣ କରି ପଲଙ୍କ ଉପରେ ବିରାଜମାନ କରିଛନ୍ତି। ଏ ସମୟରେ ରାଜା ଆଜ୍ଞା କନ୍ଦର୍ପର ଜାଳ ସହି ନପାରି ରାଣୀଙ୍କ ନିକଟେ ପ୍ରବେଶ ହୋଇଲେ। ଡାକିଲେ, କଳାବତୀ।
ସ୍ୱାମୀ।
ଶୁଣ।
ହଁ।
ଏ କନ୍ଦର୍ପର ଜାଳ ସହି ନପାରି ତୁମ ନିକଟକୁ ଆସିଅଛି।
ଆଚ୍ଛା।
ତାହେଲେ ମତେ ପ୍ରୀତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ନା ସ୍ୱାମୀ, ତମେ ଏଠୁ ଫେରି ଯାଅ, ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା।
ଆଇସୁ କାଟ, ସମ୍ଭାଳି ହଉନି ସେଠୁ।
ସେଟା ଆଇସ ନା, ଆଇସ ନା, ବରଫ ବରଫ।
ମାନେ ହେଇପାରିବନି।
କଣଟା ହବନି?
ପୁରା ପ୍ରୀତି ହେଇପାରିବନି।
କାହିଁକି ହବନି?
ରାଣୀ ମନା କରିଦେଲେ।
ରାଣୀ ମନା କଲେ ପ୍ରୀତି ହବନି। ଆଚ୍ଛା, ତୁ କିଏ?
ମୋ ପିଏ, ରାଣୀମାର ପିଏ। ରାଣୀମାକୁ ମୁଁ ରଖିଛି।
ଏଇ, ତୁ କଣ ରାଣୀ ମାକୁ ରଖିଛୁ?
ରାଣୀମା ମତେ ରଖିଛନ୍ତି।
ରାଣୀ ମା ତତେ ରଖିଛନ୍ତି? ହଁ।
ମତେ ଦେଇକି ରଖିଛନ୍ତି, ମତେ ଦରମା ଦେଇକି ରଖିଛନ୍ତି।
ତାହେଲେ ପ୍ରୀତି ହବନି? ହଁ? ଦେଖିବା କେମିତି ହବନି ଦେଖିବା। ରସପଞ୍ଚକ ପାଞ୍ଚଟି ପଦ ଲେଖିଲେ କୃଷ୍ଣଚନ୍ଦ୍ର ପରିଡ଼ା।
ହଁ।
କେମିତି ପ୍ରୀତି ହବନି?